ପୁଣି ଟଳିଲେ ୨ ମାଓବାଦୀ। ଛତିଶଗଡ଼ରେ ଏନକାଉଣ୍ଟରରେ ଟଳିଛନ୍ତି ୨ ମାଓବାଦୀ। ବିଜାପୁର ଇନ୍ଦ୍ରାବତୀ ନଦୀ ଅଞ୍ଚଳରେ ଏନକାଉଣ୍ଟର କରାଯାଇଛି। ମାଓବାଦୀଙ୍କ ନିକଟରୁ ଗୋଟିଏ ଏସ୍ଏଲ୍ଆର୍ ରାଇଫଲ, ଇନସାସ ରାଇଫଲ, ଏହା ସହିତ ବିସ୍ଫୋରକ ମଧ୍ୟ ଜବତ କରାଯାଇଛି। ତେବେ ଟଳିଛନ୍ତି ୨ ମାଓବାଦୀ। ଛତିଶଗଡ଼ରେ ଏନକାଉଣ୍ଟର ସମୟରେ ଟଳିଛନ୍ତି ୨ ମାଓବାଦୀ। ବିଜାପୁର ଇନ୍ଦ୍ରାବତୀ ନଦୀ ଅଞ୍ଚଳରେ ଏନକାଉଣ୍ଟର କରାଯାଇଛି। ମାଓବାଦୀଙ୍କ ନିକଟରୁ ଗୋଟିଏ ଏସ୍ଏଲ୍ଆର୍ ରାଇଫଲ, ଇନସାସ ରାଇଫଲ ସହିତ ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଜିତେନ୍ଦ୍ର, ଯେଉଁ ୨ ମାଓବାଦୀ ଟଳିଛନ୍ତି ସେ ୨ ମାଓବାଦୀଙ୍କର ପରିଚୟ କଣ, କେଉଁ ସମୟରେ ଏ ଘଟଣା ଏବଂ ଏହାରି ଭିତରେ କେଉଁ କ୍ୟାଡରରେ ଏମାନେ ମାଓବାଦୀ, ସେ ନେଇ କୌଣସି ତଥ୍ୟ ସାମ୍ନାକୁ ଆସିଲାଣି କି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ପରିଚୟ ମିଳିପାରିନି ବା ପୋଲିସ ପରିଚୟ ପ୍ରଦାନ କରିନାହିଁ। କିନ୍ତୁ ଯାହା କୁହାଯାଉଛି କ୍ୟାଡର ମାଓବାଦୀ ଏମାନେ ରହିଛନ୍ତି। ଯୋଉ ବିଜାପୁର ଅଞ୍ଚଳରେ ଯୋଉ ଇନ୍ଦ୍ରାବତୀ ଫରେଷ୍ଟ ପାର୍କ ଅଞ୍ଚଳ ରହିଛି, ସେଇ ଅଞ୍ଚଳରେ ଏମାନେ ଦୀର୍ଘ ଦିନ ଧରି ସେଇ ଅଞ୍ଚଳ, ଯେହେତୁ ମାଓବାଦୀ ମାନେ ଛୋଟ ଛୋଟ ଟିମ୍ କରି ବୁଲୁଛନ୍ତି ବର୍ତ୍ତମାନ ପୋଲିସ ଭୟରେ, ସେଥିମଧ୍ୟରୁ ଏମାନେ ୨ ଜଣ ଥିଲେ। ଆଉ କିଏ କିଏ ଥିଲେ କି ନାହିଁ ପୋଲିସ ସ୍ପଷ୍ଟ କରିନାହିଁ। ଯାହା କୁହାଯାଉଛି ୫ରୁ ୧୦ ଜଣ ମାଓବାଦୀ ଥିଲେ ଏବଂ ଅନ୍ୟମାନେ ଖସି ଚାଲି ଯାଇଛନ୍ତି। ବର୍ତ୍ତମାନ ସେଠି କୁମ୍ବିଂ ଅପରେସନ ଚାଲୁଛି। ଯେହେତୁ ଏସଏଲଆର ରାଇଫଲ ମିଳିଛି, ଇନସାସ ରାଇଫଲ ମିଳିଛି, ସେଇ କ୍ୟାଡର ମାଓବାଦୀ ମାନେ ହିଁ ଏସବୁ ବ୍ୟବହାର କରିଥାନ୍ତି, ଇନସାସ ଏବଂ ଏସଏଲଆର ରାଇଫଲ। ତେଣୁ ୨ ଜଣ କ୍ୟାଡର ମାଓବାଦୀ ମଧ୍ୟ ପୋଲିସ ଅନୁମାନ କରୁଛି। ଏମାନଙ୍କ ମୁଣ୍ଡ ଉପରେ କେତେ ପୁରସ୍କାର ଆସିଥିଲା ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏବେ ବି ସେ ଅଞ୍ଚଳରେ ଅପରେସନ ଚାଲିଛି। ଅନ୍ୟ ମାଓବାଦୀ ମାନେ ଘଟଣାସ୍ଥଳ ଛାଡି ଖସି ଚାଲି ଯାଇଛନ୍ତି। ତେଣୁ ଯବାନ ମାନେ ବର୍ତ୍ତମାନ ସର୍ଚ୍ଚ ଅପରେସନ କରୁଛନ୍ତି, କୁମ୍ବିଂ ଅପରେସନ କରୁଛନ୍ତି। ଅଧିକ ସଫଳତା ପାଇବା ପାଇଁ ପୋଲିସ ଆଶା କରୁଛି, କାରଣ ଯୋଉ ମାଓବାଦୀ ମାନେ ଖସି ଚାଲି ଯାଇଛନ୍ତି ସେଇ ଜଙ୍ଗଲରେ ହିଁ ବର୍ତ୍ତମାନ ସେମାନେ ଅଛନ୍ତି। ଆଉ ଯବାନଙ୍କ ସଂଖ୍ୟା ଯଦି କହିବା, ପାଖାପାଖି ୪୦୦ରୁ ୫୦୦ ଜଣ ଯବାନ ଏହି ଅପରେସନ ନିୟୋଜିତ ହୋଇଛନ୍ତି। ଏବଂ ଆଜି ସକାଳର ଏ ଘଟଣା, ଯେତେବେଳେ ମାଓବାଦୀଙ୍କ ସହିତ ମୁହାଁମୁହିଁ ହୋଇଥିଲା, ପ୍ରାୟ ପାଖାପାଖି ୧ ଘଣ୍ଟା ଊର୍ଦ୍ଧ୍ୱ ସମୟ ଧରି ଗୁଳି ବିନିମୟ ହୋଇଥିଲା। ତାପରେ ମାଓବାଦୀ ମାନେ ଛତ୍ରଭଙ୍ଗ ଦେଇଥିଲେ ଏବଂ ସର୍ଚ୍ଚ ଅପରେସନ ସମୟରେ ୨ ଜଣ ମାଓବାଦୀଙ୍କ ମୃତଦେହ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ପାଇଛି ଏବଂ ଅଧିକ ସଫଳତା ପାଇବା ପାଇଁ ପୋଲିସ ଆଶା ରଖୁଛି। ଇନ୍ଦ୍ରାବତୀ ଯୋଉ ଫରେଷ୍ଟ ରହିଛି, ଏକ ବଡ ଜଙ୍ଗଲ ଥିଲା, ମାଓବାଦୀଙ୍କ ସୁରକ୍ଷିତ ସ୍ଥାନ ଥିଲା। କିନ୍ତୁ ବର୍ଷରୁ ଦେଢ ବର୍ଷ ଭିତରେ ସେଠି ଅନେକ କ୍ୟାମ୍ପ ପ୍ରତିଷ୍ଠା ହେଇଛି ଏବଂ ପୋଲିସ ଧସେଇ ପଶିଛି, ଯାହାଦ୍ୱାରା କି ମାଓବାଦୀ ସେଇ ଅଞ୍ଚଳ ଅନେକ ମାଓବାଦୀ ମାନେ ବର୍ତ୍ତମାନ ଆତ୍ମସମର୍ପଣ କରିସାରିଲେଣି। ଅଳ୍ପ କିଛି ମାଓବାଦୀ ସେଠି ଅଛନ୍ତି ଏବଂ ପୋଲିସ ଆଶା କରୁଛି ଯୋଉ ଟାର୍ଗେଟ ଅଛି, ଟାର୍ଗେଟ ଭିତରେ ନିଶ୍ଚିତ ଭାବରେ ସଫଳତା ପାଇବ ଏବଂ ଦେଶରୁ ମାଓମୁକ୍ତ ସମ୍ପୂର୍ଣ୍ଣ ହୋଇଯିବ।
ଓକେ ଜିତେନ୍ଦ୍ର, ଏହାରି ଭିତରେ ଯେହେତୁ କମ୍ବିଂ ଅପରେସନ ଏବେ ବି ଜାରି ରହିଛି, ଆନୁମାନିକ କେତେ ମାଓବାଦୀ ଆଉ ରହିଥିବେ ବୋଲି ଅନୁମାନ କରୁଛନ୍ତି ସୁରକ୍ଷାକର୍ମୀମାନେ?
ଯାହା ଛତିଶଗଡ଼ ପୋଲିସ ପକ୍ଷରୁ ଅନୁମାନ କରାଯାଉଛି, ପାଖାପାଖି ୨୦୦ରୁ ୩୦୦ ମାଓବାଦୀ ବର୍ତ୍ତମାନ ଜଙ୍ଗଲରେ ଥିବେ ଏବଂ ସେମାନେ ବିଭିନ୍ନ ଛୋଟ ଛୋଟ ଟିମ୍ କରି ବୁଲୁଛନ୍ତି। ଅର୍ଥାତ୍ ଯୋଉ ଅଞ୍ଚଳ ଗୁଡିକରେ, ଓଡିଶାର ଯୋଉ କଥା କୁହନ୍ତୁ ଏବଂ ଛତିଶଗଡ଼, ମହାରାଷ୍ଟ୍ର, ଗଡଚିରୋଲି କଥା କୁହନ୍ତୁ, ସବୁଠି ମାଓବାଦୀଙ୍କ ସଂଖ୍ୟା ଯଥେଷ୍ଟ କମି ଯାଇଛି। ସେମାନେ ୫ରୁ ୧୦ ଜଣିଆ ଛୋଟ ଛୋଟ ଟିମ୍ କରି ବର୍ତ୍ତମାନ ବୁଲୁଛନ୍ତି ଏବଂ ଧୀରେ ଧୀରେ ଆତ୍ମସମର୍ପଣ ମଧ୍ୟ କରୁଛନ୍ତି। ପ୍ରତ୍ୟେକ ଦିନ ଆମେ ଦେଖୁଛୁ ମାଓବାଦୀ ଆତ୍ମସମର୍ପଣ ସଂଖ୍ୟା ମଧ୍ୟ ବଢି ଚାଲିଛି। ଆଉ ଯୋଉ ମାଓବାଦୀ ମାନେ ଅଛନ୍ତି, ସେମାନେ ଆତ୍ମସମର୍ପଣ ଖୁବ ଶୀଘ୍ର ନ କଲେ ନିଶ୍ଚିତ ଭାବରେ ପୋଲିସ ଗୁଳିରେ ନିହତ ହେବେ। କାରଣ ଯେତେବେଳେ ଶୀର୍ଷ ନେତୃତ୍ୱ ଦେବଜୀ, ଅନ୍ୟ ସବୁ ବଡ ବଡ ଲିଡର ସବୁ ଆତ୍ମସମର୍ପଣ କରିସାରିଲେଣି, କେବଳ ପାପାରାଓ ଭଳି ଜଣେ ଦୁଇ ଜଣ ହିଁ ନେତା ବର୍ତ୍ତମାନ ଅଛନ୍ତି ଜଙ୍ଗଲରେ, ନହେଲେ ଅନ୍ୟ ସମସ୍ତେ ବର୍ତ୍ତମାନ ପୋଲିସ ନିକଟରେ ଆତ୍ମସମର୍ପଣ କରି ସାରିଛନ୍ତି। ତେଣୁ ଆଉ ବେଶୀ ଦିନ ନାହିଁ ଜଙ୍ଗଲରେ ସେମାନେ ତିଷ୍ଠିବା। ତାଙ୍କ ପାଖରେ ନେତୃତ୍ୱ ନାହିଁ, ତାଙ୍କର ସାଧନ ନାହିଁ, ସୁରକ୍ଷିତ ସ୍ଥାନ ନାହିଁ କିମ୍ବା ସହରୀ ଅର୍ବାନ ମାଓବାଦୀ ଯୋଉମାନେ ଥିଲେ ସେମାନଙ୍କର ସପୋର୍ଟ ନାହିଁ। ତେଣୁ ସେମାନେ ଆଉ ଜଙ୍ଗଲରେ ତିଷ୍ଠି ପାରିବେ ନାହିଁ, ମନ୍ଦାକିନୀ।
ଓକେ, ଯେହେତୁ ଏବେ ବି କମ୍ବିଂ ଅପରେସନ ଜାରି ରହିଛି ଜିତେନ୍ଦ୍ର, ଏବଂ ଏହାରି ଭିତରେ ଯେଉଁ ୨ ମାଓବାଦୀ ବର୍ତ୍ତମାନ ଟଳିଛନ୍ତି ସେମାନଙ୍କର ପରିଚୟ କଣ, ପରବର୍ତ୍ତୀ ବୁଲେଟିନ୍ ନିହାତି ଭାବରେ ଆମେ ଚେଷ୍ଟା କରିବା ସେ ସମ୍ପର୍କରେ ଅଧିକ ଅପଡେଟ୍ ନେବା ପାଇଁ। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ତମାମ ସୂଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.